ବାରବାଟୀ ଟି20 ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭରୁ କେଳେଙ୍କାରୀ ସାମ୍ନାକୁ ଆସୁଛି। ଓସିଏ ଅନୁବନ୍ଧିତ ସଂସ୍ଥା ଓ ବିସିସିଆଇ ପ୍ରାୟୋଜକଙ୍କ ପାଇଁ ଉଦ୍ଦିଷ୍ଟ ଟିକେଟ୍ ଶୁକ୍ରବାର ଦିନ ଚାଲିଥିବା ବିକ୍ରି ଚାଲିଥିବା ବେଳେ ହଠାତ୍ ଖେଳାଳି ରିହାତି 200 ଟଙ୍କିଆ ଟିକେଟ୍ ଉଭାନ ହୋଇଯାଇଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଖେଳାଳି ଅନୁବନ୍ଧିତ ସଂସ୍ଥା ପାଇଁ ଟିକେଟ୍ ଛପା ଯାଇଥିବା ବେଳେ ତାହା ଅଧାରୁ କିଭଳି ସରିଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ରିହାତି ଦରରେ ବିକ୍ରି ହେବାକୁ ଥିବା ଟିକେଟକୁ କିଏ ଗାୟବ କରିଛି ନା ଜାଲ ପ୍ରମାଣପତ୍ର ଦେଖାଇ ସଂସ୍ଥା ଅଥବା ବ୍ୟକ୍ତି ଏହି ଟିକେଟ୍ ନେଇଯାଇଛନ୍ତି, ତାହାର ତଦନ୍ତ ପାଇଁ ଦାବି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ବାରବାଟୀ ଟି20 ମ୍ୟାଚ୍ ପାଇଁ ଯେଉଁ ଟିକେଟ୍ ଆସିଥିଲା, ବର୍ତ୍ତମାନ ସମୟରେ କୁହାଯାଉଛି ଟିକେଟରେ ହେରଫେର କରାଯାଇଛି, ଟିକେଟ୍ ହେରଫେର କରାଯାଇଛି। ତେବେ ପ୍ରକୃତରେ ଟିକେଟ୍ ଅଧାରୁ କିଏ ଗାୟବ କଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ସାମ୍ନାକୁ ଆସିଛି, ସେ ସମ୍ବନ୍ଧରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଲିପି, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି କି ଓସିଏ ଅନୁବନ୍ଧିତ ସଂସ୍ଥାମାନଙ୍କ ପାଇଁ ଯେଉଁ ଟିକେଟ୍ ଉଦ୍ଦିଷ୍ଟ ସେଥିରୁ ପାଖାପାଖି ଯେଉଁ କିଛି ଟିକେଟ୍ ଉଭାନ ରହିଛି, ବର୍ତ୍ତମାନ ସେ ନେଇ ଏକ ପ୍ରକାର ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏବଂ ଅନ୍ୟପଟେ କହିପାରିବା ପୂର୍ବରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା କି ଟିକେଟ୍ ବଣ୍ଟନରେ ଅନିୟମିତତା ହେବ ନାହିଁ, ଏକ ପ୍ରକାର ସାଧୁତା ଅବଲମ୍ବନ କରାଯିବ, ତେଣୁ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ କହିପାରିବା କିଛି କ୍ଲବ ଏଭଳି ମଧ୍ୟ ରହିଛନ୍ତି ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ପରିମାଣର ଟିକଟ ପାଇନାହାନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଓସିଏ ଅନୁବନ୍ଧିତ ସଂସ୍ଥା ପାଇଁ ଯେଉଁ ଟିକଟ ଗୁଡ଼ିକ ଉଦ୍ଦିଷ୍ଟ ରହିଛି ସେଇ ଟିକଟ ଗୁଡ଼ିକ କ୍ଲବକୁ ଯିବା ପରିବର୍ତ୍ତେ ଗତକାଲି ଆମେ ଦେଖିଥିଲୁ କି କିଛି ଟିକେଟ କଳାବଜାରୀ ମାନେ ସେଇ ଟିକଟକୁ ସେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଲିପି, ବଡ଼ ପ୍ରଶ୍ନ, ଯେଉଁ ଟିକଟ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ କରାଯାଇଛି ସେଇ ଟିକଟ କଳାବଜାରୀ ପାଖକୁ ଆସିଲା କିପରି? ଏବଂ ଯଦି କୌଣସି ଅନୁବନ୍ଧିତ ସଂସ୍ଥା ଏଇ ଟିକଟକୁ ଓସିଏରୁ ନେଇ କମ୍ ଦରରେ ନେଇ କଳାବଜାରୀଙ୍କୁ ଚଢ଼ା ଦରରେ ବିକ୍ରି କରୁଛି ଏବଂ କଳାବଜାରୀମାନେ ଏହାକୁ ଆହୁରି ଚଢ଼ା ଦରରେ ବିକ୍ରି କରିବାକୁ ଚାହୁଁଛନ୍ତି ସାଧାରଣ ଦର୍ଶକମାନଙ୍କୁ, ତେଣୁ ଏଠି ପ୍ରଶ୍ନ ଉଠୁଛି ଏବଂ ପ୍ରମାଣିତ ହୋଇଯାଉଛି କି ଓସିଏ ଏବଂ କଳାବଜାରୀ ଭାୟା ଅନୁବନ୍ଧିତ ସଂସ୍ଥା, ତେଣୁ ତିନି ଜଣଙ୍କ ଭିତରେ ଏକ ଯୋଗସୂତ୍ର ସ୍ଥାପନ ରହିଛି ବୋଲି ଏଭଳି ଟିକେଟର କଳାବଜାରୀ ହେଉଛି। ଏବଂ ଅନ୍ୟପଟେ ଗତକାଲି ମଧ୍ୟ ଗ୍ୟାଲେରୀ ଟିକଟ ଏକ ପ୍ରକାର ବିକ୍ରି ଶେଷ ହୋଇଛି ବୋଲି ଯାହା ପାଖରେ ଖବର ରହିଛି। ତେବେ ମୂଳ ବିଷୟ ହେଉଛି ଗତକାଲି ଲାଇନରେ ଛିଡ଼ା ହୋଇଥିବା କିଛି ସାଧାରଣ ଦର୍ଶକ ମଧ୍ୟ ଟିକଟ ନ ପାଇ ନିରାଶ ହୋଇଛନ୍ତି। ଏବଂ ବଡ଼ ପ୍ରଶ୍ନ, ଏବଂ ଆମେ ଯାହା ଧାଡ଼ିକୁ ଅନୁଧ୍ୟାନ କରୁଥିଲୁ ଲିପି, କି ଯେଉଁ ଧାଡ଼ିରେ ଗୋଟିଏ ପିଲା କିମ୍ବା ଗୋଟିଏ ବ୍ୟକ୍ତି ସକାଳୁ ସେ ଲାଇନରେ ଛିଡ଼ା ହେଇଛି, ସେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଟିକଟ ପାଇବାରେ ଅସମର୍ଥ ହୋଇଛି। ତେବେ କ'ଣ ପାଇଁ? ନିହାତି ରୂପେ ଧାଡ଼ି ଭିତରେ କିଛି ପ୍ରିୟାପ୍ରୀତି ତୋଷଣ ହୋଇଛି ଏବଂ ଏହି ପ୍ରିୟାପ୍ରୀତି ତୋଷଣ ଭିତରେ ଖାକି ବାବୁଙ୍କର କିଛି ହାତ ରହିଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏଇ ଯେଉଁ ପୁରା ମ୍ୟାନେଜମେଣ୍ଟ ରହିଛି, ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି ଭୁଲ ରହିଛି ଏବଂ ଯେଉଁ ଧାଡ଼ି ବାନ୍ଧିବା ଲୋକମାନେ ଟିକଟ ନେଉଥିଲେ ସେଇ ଟିକଟର ସୁରକ୍ଷାକର୍ମୀମାନେ ଯେଉଁ ସବୁ ଥିଲେ ସେ ଲାଇନ୍ ଭିତରେ, ସେମାନଙ୍କର କୋଉଠି ନା କୋଉଠି ଅସାଧୁ ଉପାୟ ଅବଲମ୍ବନ ରହିଛି। ତେଣୁ ମୋଟ ଉପରେ କହିପାରିବା ଟିକଟ ବିକ୍ରିରେ ଆଦୌ ସ୍ୱଚ୍ଛତା ଅବଲମ୍ବନ ହୋଇନାହିଁ, ଅସାଧୁ ଉପାୟ ଅବଲମ୍ବନ କରାଯାଇଛି। ଏବଂ ଆମେ କହିପାରିବା ଓସିଏ ଅନୁବନ୍ଧିତ ସଂସ୍ଥା ଟିକଟକୁ ହଡପ କରାଯିବା ସହିତ ଅନ୍ୟପଟେ ମଧ୍ୟ କହିପାରିବା ସାଧାରଣ ଦର୍ଶକ ପାଇଁ ଯେଉଁ ଟିକଟ ଉଦ୍ଦିଷ୍ଟ ଥିଲା ସେଥିମଧ୍ୟରୁ ମଧ୍ୟ ଅଧିକାଂଶ ସାଧାରଣ ଦର୍ଶକ ଟିକଟ ନ ପାଇ ନିରାଶ ହୋଇଛନ୍ତି। ତେଣୁ ଏଭଳି ମଧ୍ୟ ଅଛି, ଆମେ କହିପାରିବା ଆଜି ସକାଳୁ ଯାହା ପାଖରେ ଖବର ଆସୁଛି ଏବଂ ଗତକାଲି ରାତିରେ ଖବର ମିଳୁଥିଲା କି ଯେଉଁ ଷ୍ଟାଡିୟମ ଅଞ୍ଚଳ ରହିଛି, ଆଖପାଖ ପରିସର ରହିଛି, ସେଠାରେ କଳାବଜାରୀ ମାନେ ପାଖାପାଖି ବର୍ତ୍ତମାନ 600 ଟଙ୍କା ଟିକଟକୁ ବହୁ ଚଢ଼ା ଗୁଣରେ ଏବଂ 400 ଟଙ୍କା ଟିକଟକୁ ମଧ୍ୟ ବହୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେଣୁ ସେମାନଙ୍କ ପାଖକୁ ଏକାଧିକ ଟିକଟ ଆସିଲା କିପରି? ଯେତେବେଳେ ଅନଲାଇନରେ ଟିକଟ ବିକ୍ରି ହେଉଛି, ସାଧାରଣ ଦର୍ଶକ ପାଇଁ ଟିକଟ ବିକ୍ରି ହେଉଛି, ଲାଇନରେ ପୋଲିସ ଛିଡ଼ା ଯାଉଛି ଏବଂ ନିୟମ ରହିଛି କି ଗୋଟିଏ ବ୍ୟକ୍ତି ସର୍ବାଧିକ 2ଟି ଟିକଟ ନେଇପାରିବ। ତେବେ ପ୍ରଶ୍ନ ଉଠୁଛି ଜଣେ ବ୍ୟକ୍ତିଙ୍କ ପାଖକୁ ସର୍ବାଧିକ ଟିକଟ ଆସୁଛି କିପରି? ଏବଂ ଯଦି ସର୍ବାଧିକ ଟିକଟ ଆସୁଛି ଏଥିପାଇଁ ଦାୟୀ କିଏ? ଯିଏ ଏଇ ଦାୟିତ୍ୱରେ ଅଛି, ସୁରକ୍ଷାକର୍ମୀ ଅଛନ୍ତି ସେମାନେ ଦାୟୀ, ନା ପୋଲିସ ଯିଏକି ପୁରା ବିଷୟକୁ ଅନୁଧ୍ୟାନ କରୁଛି ସେମାନେ ଦାୟୀ, ନା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଅନ୍ୟପଟେ ଓସିଏ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ କଡ଼ାକଡ଼ି ଦୃଷ୍ଟି ଦେବା ଦରକାର। ତେଣୁ କେଉଁଠି ନା କେଉଁଠି ଯଦି ବାରବାଟୀ ମ୍ୟାଚ୍ ପାଇଁ ଆମେ କହିପାରିବା ଓଡ଼ିଶାରେ ଏତେ କ୍ରେଜ୍ ରହିଛି, ବିଭିନ୍ନ ସ୍ଥାନରୁ ଲୋକ ମଧ୍ୟ ଆସୁଛନ୍ତି, ତେଣୁ ଓଡ଼ିଶାରେ ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି ସେମାନେ ଟିକଟ ନ ପାଇ ଏକ ପ୍ରକାର ହତାଶ ହୋଇଛନ୍ତି ଏବଂ ସେମାନଙ୍କ ଭାବରେ ଯେଉଁ ନିରାଶ ଭାବ ଦେଖାଦେଇଛି ସେମାନେ ମଧ୍ୟ ଏହାର ଅଭିଯୋଗ କରିଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓସିଏ ଅନୁବନ୍ଧିତ ସଂସ୍ଥାର କୌଣସି କର୍ମୀ ଏହି ଟିକେଟ ହେରଫେରରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି।
ଅନ୍ୟପଟେ ଯେଉଁ
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।